ଚୋରା ମଦ ବେପାରୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଟାଙ୍ଗୀ ଅବକାରୀ ପୋଲିସ। ଅବକାରୀ ପୋଲିସ ଇନ୍ସପେକ୍ଟର ନୀଳିମା ଜୟନ୍ତୀ ସ୍ୱାଇଁ ଓ ସହକାରୀ ଇନ୍ସପେକ୍ଟର ରୋହିତ କୁମାର ଦଣ୍ଡସରାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 3 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଗମେଇ ଗ୍ରାମରେ ଚଢ଼ାଉ କରାଯାଇ ଚୋରା ଦେଶୀ ମଦ ବେପାରୀ ଧନଞ୍ଜୟ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ମଦ ବେପାରୀଠାରୁ 10 ଲିଟର ରନ୍ଧା ମଦ, ଦେଶୀ ମଦ ଜବତ କରିଛି ପୋଲିସ। ସେଭଳି ମାନସିଂପୁର ଗ୍ରାମରେ ଚଢ଼ାଉ କରାଯାଇ ରାଜକିଶୋର ବେହେରାଙ୍କଠାରୁ 20 ଲିଟର ଦେଶୀ ସହ ଆସ୍କା 40 ମଦ ଜବତ ହୋଇଛି। ସେଭଳି ଶରଣ ପଞ୍ଚାୟତ ମଝିସାହିରେ ଚଢ଼ାଉ କରାଯାଇ ନାରାୟଣ ଚମ୍ପତିଙ୍କୁ ଗିରଫ କରାଯାଇଛି। ତା ନିକଟରୁ ମଧ୍ୟ 20 ଲିଟର ଦେଶୀ ମଦ ସହ ଆସ୍କା 40 ମଦ ମଧ୍ୟ ଜବତ କରାଯାଇଛି। ତେବେ ଏଭଳି ମାରାଥନ ରେଡ୍ ଫଳରେ ମଦ ବେପାରୀମାନଙ୍କ ମଧ୍ୟରେ ପଶିଛି ଛନକା। ଗିରଫ 3 ମଦ ବେପାରୀଙ୍କ ଘର ଟାଙ୍ଗୀ ଗୋଷ୍ଠୀ କଟିଟି। ଗିରଫ 3 ମଦ ବେପାରୀଙ୍କ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।